ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ମିଳିଲା ହତ୍ୟା ଧମକ। ଯୁବକ କହିଲେ, ମୋ ପରିବାର ବିଷୟରେ କହିଲେ ଛାଡ଼ିବିନି। ଏମିତି କ'ଣ କହିଗଲେ ବାବା ପ୍ରେମାନନ୍ଦ? ଚର୍ଚ୍ଚାରେ ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜ। ଗତ କିଛି ଦିନ ହେବ କିଛି ନା କିଛି ଖବରକୁ ନେଇ ପ୍ରେମାନନ୍ଦ ମହାରାଜ ଚର୍ଚ୍ଚାରେ ରହିଛନ୍ତି। ବର୍ତ୍ତମାନ ବାବାଙ୍କୁ ଜଣେ ଯୁବକ ହତ୍ୟା ଧମକ ଦେଇଛନ୍ତି। କିଏ ଏହି ଯୁବକ? କାହିଁକି ଏମିତି କହିଲେ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ? ଏ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସନ୍ଥ ପ୍ରେମାନନ୍ଦ ମହାରାଜ ସମ୍ପ୍ରତି ମହିଳାଙ୍କ ବିଷୟରେ ଦେଇଥିବା ଏକ ବୟାନ ପାଇଁ ଖବରରେ ଅଛନ୍ତି, ଯେଉଁଥିରେ ସେ ଯୁବକମାନଙ୍କୁ ଏକ ମର୍ଯ୍ୟାଦାବନ୍ତ ଏବଂ ନୈତିକ ଜୀବନଯାପନ କରିବାକୁ ପରାମର୍ଶ ଦେଇଥିଲେ। ସାଧୁଙ୍କ ଏଭଳି ଟିପ୍ପଣୀ ବର୍ତ୍ତମାନ ବିବାଦ ଘେରକୁ ଆସିଛି। ସେହି ସମୟରେ ସେ ସମାଜରେ ବଢ଼ୁଥିବା ପ୍ରେମିକା ପ୍ରେମିକ ସଂସ୍କୃତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଏହାକୁ ସମାଜ ପାଇଁ କ୍ଷତିକାରକ ବୋଲି କହିଥିଲେ, ଯାହାପରେ ତାଙ୍କ ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଛି। ପ୍ରେମାନନ୍ଦ ମହାରାଜଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ଯାହାପରେ ଏହାକୁ ନେଇ ଅନେକ ପ୍ରକାରର ପ୍ରତିକ୍ରିୟା ଆସୁଛି। ଏହି ଭିଡିଓ ସମ୍ପର୍କରେ ଜଣେ ଯୁବକ ସନ୍ଥଙ୍କୁ ହତ୍ୟା ଧମକ ଦେଇଛନ୍ତି। ଯୁବକ କହିଛନ୍ତି ଯେ ପ୍ରେମାନନ୍ଦ ମହାରାଜ ଯାହା କହିଛନ୍ତି ତାହା ସମଗ୍ର ସମାଜ ବିଷୟରେ। ଯଦି ସେ ମୋ ଘର ବିଷୟରେ କଥା ହୋଇଥାନ୍ତେ, ମୁଁ ତାଙ୍କର ଗଳା କାଟି ଦେଇଥାନ୍ତି। ଏ ଖବର ପରେ ଅନେକ ସନ୍ଥମାନେ ନିଜର ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। ପ୍ରେମାନନ୍ଦ ବାବାଙ୍କ ବିରୋଧରେ ଏପରି ମନ୍ତବ୍ୟ ଦେଉଥିବା ବ୍ୟକ୍ତିଙ୍କୁ ସାଧୁ ସମ୍ପ୍ରଦାୟ ଛାଡ଼ିବ ନାହିଁ ବୋଲି ପ୍ରକାଶ ପାଉଛି। ପ୍ରେମାନନ୍ଦ ମହାରାଜଙ୍କୁ ଧମକ ପ୍ରକାଶ ପାଇବା ପରେ ହିନ୍ଦୁ ସଂଗଠନ ଏବଂ ସନ୍ଥମାନଙ୍କ ମଧ୍ୟରେ ପ୍ରବଳ କ୍ରୋଧ ପ୍ରକାଶ ପାଇଛି। ଶ୍ରୀକୃଷ୍ଣ ଜନ୍ମଭୂମି ସଂଘର୍ଷ ନ୍ୟାସର ସଭାପତି ଦିନେଶ ଫାଲାରୀ ବାବା କହିଛନ୍ତି ଯେ ଯଦି କେହି ପ୍ରେମାନନ୍ଦ ବାବାଙ୍କ ଆଡ଼କୁ ଆଖି ଉଠାଇବେ, ତେବେ ଆମେ ଏହାକୁ ସହ୍ୟ କରିବୁ ନାହିଁ। ତେବେ ଘଟଣାକୁ ନେଇ ବର୍ତ୍ତମାନ ସବୁଠି ଆଲୋଚନା ହେଉଛି। ଯଥାଶୀଘ୍ର ଏ ଘଟଣାର ସମାଧାନ ହୋଇଯାଉ ବୋଲି ସମସ୍ତେ ମତ ପ୍ରକାଶ କରୁଛନ୍ତି। Bureau report, Argus digital.